ଆସିଲା ନାଇଟ୍ କର୍ଫ୍ୟୁ। ଗୋଟିଏ ବର୍ଷ ପରେ ଯେଉଁ ପ୍ରକାର କଥା କୁହାଯାଉଛି ଯେ ରାତି 9ଟା ପରେ 20ଟା ଜିଲ୍ଲାରେ କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ ହେବାର ଥିଲା, ତେବେ ସମୟ ହୋଇଯାଇଛି, ରାତି 9ଟା ବାଜି ଯାଇଛି। ତେବେ ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ତେବେ 10ଟି ଜିଲ୍ଲାରେ ଆଜି ସଟ୍ଡାଉନ୍ ଥିବା ସମୟରେ ଆଜି ଭୁବନେଶ୍ୱର, କଟକକୁ ମିଶାଇ 20ଟି ଜିଲ୍ଲାର ସହରମାନଙ୍କରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତି 10ଟାରୁ ଗ୍ରାମାଞ୍ଚଳମାନଙ୍କରେ ନାଇଟ୍ କର୍ଫ୍ୟୁ ଲଗାଯିବ, କିନ୍ତୁ ସହରାଞ୍ଚଳରେ ରାତି 9ଟାରୁ ବର୍ତ୍ତମାନଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖିଥିଲେ, କଟକରେ କମିଶନରେଟ୍ ପୋଲିସ ତରଫରୁ ସାଇରନ୍ ବାଜିଥିଲା ଏବଂ ମଲ୍ରୁ ମଲ୍ ବୁଲିଥିଲେ କମିଶନରେଟ୍ ପୋଲିସ ଏବଂ ଅନେକ ଟିମ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ରାତି 9ଟା ହୋଇଯାଇଛି ଏବଂ ରାତି 9ଟାରୁ ବର୍ତ୍ତମାନଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ସାଧାରଣରେ କେହି ଯାତାୟାତ କରିପାରିବେ ନାହିଁ, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସମସ୍ତେ ଘରେ ରହିବେ। ଯଦି ଘରେ ନ ରୁହନ୍ତି ତେବେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୂର୍ବରୁ କୁହାଯାଇଥିଲା। ତେବେ ଗୋଟିଏ ବର୍ଷ ପରେ ପୁଣି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଫେରିଛି।
10 ନମ୍ବର ଲାଇନଟା ଆମକୁ ଦେଇଛନ୍ତି ଆମର ଦୁଇ।
ତେବେ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ରାତି 9ଟା ପରେ ଲାଗୁ ହେବ ସେ ପ୍ରକାର ତଥ୍ୟ ଉପରେ ନଜର ପକାଇବା। ଯଦି ପ୍ରଥମ ତଥ୍ୟକୁ ଆମେ ସିଧାସଳଖ ଭାବରେ ଦେଖିବା, ତେବେ ଜାଣିପାରିବା ଯେ ଟ୍ୱିନ୍ ସିଟିରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। କିଛି ସମୟ ପୂର୍ବରୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ, କାରଣ 9ଟାରେ ନାଇଟ୍ କର୍ଫ୍ୟୁ ହେବାର ଥିଲା। ରାତିରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ପ୍ରକାର ସୂଚନା ଆସୁଛି ଯେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି ଭୁବନେଶ୍ୱର ଏବଂ କଟକର କଥା କହିବା, ତେବେ 60ରୁ ଅଧିକ ବରିଷ୍ଠ ଅଧିକାରୀ ଡ୍ୟୁଟିରେ ଅଛନ୍ତି ଏବଂ ଯଦି ନିୟମ ନ ମାନନ୍ତି ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ସାବଧାନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ 25ଟି ସ୍ଥାନରେ ଚେକ୍ ପଏଣ୍ଟ କରି ଜଗିଛି ପୋଲିସ ଏବଂ ଆପଣ ଯଦି 9ଟା ପରେ ଅତିକ୍ରମ କରୁଛନ୍ତି, ଆପଣଙ୍କର ଯଦି କୌଣସି କାମ ନାହିଁ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। 35ଟି ପେଟ୍ରୋଲିଂ ଗାଡ଼ି ଓ 15ଟି ସୁପରଭାଇଜିଂ ଗାଡ଼ି କଟକ ଏବଂ ଭୁବନେଶ୍ୱରରେ ପଇଁତରା ମାରିବେ ଏବଂ ସିଧାସଳଖ ଭାବରେ 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଥିଲା। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ କୁହାଯାଇଥିଲା, କାରଣ ଗୋଟିଏ ମାସ ପୂର୍ବରୁ ବାରମ୍ବାର କମିଶନରେଟ୍ ପୋଲିସ ତରଫରୁ ବୁଝାଯାଇଥିଲା, କିନ୍ତୁ ନାଇଟ୍ କର୍ଫ୍ୟୁ ପରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଜରୁରୀକାଳୀନ ସେବାରେ ଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ପୂର୍ବରୁ ପାସ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥର କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ। ଆପଣ ପରିଚୟ ପତ୍ର ଦେଖାଇ ଯାଇପାରିବେ, ସ୍ୱତନ୍ତ୍ର ପାସ୍ର କିଛି ଆବଶ୍ୟକତା ନାହିଁ, ଯାହା ଆମେ ପୂର୍ବରୁ ସୂଚନା ଦେଉଥିଲୁ। ତେବେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି, ସମୟ ହୋଇସାରିଛି, 9ଟା ପରେ ହୋଇସାରିଛି। ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ 20ଟି ଜିଲ୍ଲା ଯାହା ରହିଛି, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ଛାଡ଼ି ଅନ୍ୟ 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ତେବେ କେଉଁ କେଉଁମାନେ ପରିଚୟ ପତ୍ର ଦେଖାଇ ଯାଇପାରିବେ ରାତି 9ଟା ପରେ, ସେ ପ୍ରକାର ଏକ ସୂଚନା ଏବଂ ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ତେବେ ତଥ୍ୟ ଉପରେ ନଜର ପକାଇବା ଯେ ଡାକ୍ତରୀ ଚିକିତ୍ସା ସେବା ଜାରି ରହିବ। ତେବେ ଯେଉଁ ପ୍ରକାର ସୂଚନା ପୂର୍ବରୁ ମଧ୍ୟ ଦିଆଯାଇଥିଲା, ଡାକ୍ତରୀ ଚିକିତ୍ସାରେ ଯେଉଁମାନେ ସେବାରେ ଅଛନ୍ତି ସେମାନେ ନିଜର ପରିଚୟ ପତ୍ର ଦେଖାଇ ଘରକୁ ଯାଇପାରିବେ। ଔଷଧ ଗଚ୍ଛିତ କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ତେବେ କେଉଁ କେଉଁମାନେ ଘରକୁ ରାତି 9ଟା ପରେ ଯାଇପାରିବେ, ସେ ପ୍ରକାର ସୂଚନା ଆମେ ଦେଉଛୁ। ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଯଦି ସରକାରୀ କର୍ମଚାରୀଙ୍କର କିଛି ଜରୁରୀକାଳୀନ ପରିସ୍ଥିତି ଅଛି ଏବଂ କାରଣ ଦେଖାନ୍ତି, ସେମାନେ ପରିଚୟ ପତ୍ର ଦେଖାଇ ପାରିବେ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅନୁମତି ରହିଛି, ସେମାନେ ରାତିରେ ପରିଚୟ ପତ୍ର ଦେଖାଇ ନିଜ ଘରକୁ ଯାଇପାରିବେ। ଯେଉଁ ଚେକ୍ ପଏଣ୍ଟ ରହିଛି ସେଠାରେ ନିଜର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ପାନୀୟ ଜଳ ଯୋଗାଣ, ସଫେଇ ସଂସ୍ଥା ଓ ପରିମଳ ସଂସ୍ଥା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ପରିଚୟ ପତ୍ର ଦେଖାଇ ଚେକ୍ ପଏଣ୍ଟ ମାନଙ୍କରେ ନିଜ ଘରକୁ ଯାଇପାରିବେ। ବିଦ୍ୟୁତ ବିତରକ ସଂସ୍ଥାର ଯଦି କର୍ମଚାରୀ ରହିଛନ୍ତି, ରାତି 9ଟା ପରେ ଯିବାକୁ ଚାହାନ୍ତି, ସେମାନେ ମଧ୍ୟ ନିଜର ପରିଚୟ ପତ୍ର ଦେଖାଇ ଘରକୁ ଜାରି ରହିବେ। ତେବେ ଜାରି ରହିବ ଜରୁରୀ ସେବା, କିନ୍ତୁ ସାଧାରଣ ଲୋକମାନେ ଯିବା ଆସିବା କରିପାରିବେ ନାହିଁ।